ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ହୋଇଥିବା ତୃତୀୟ ୱାନଡେ ମ୍ୟାଚ୍ଟି ବର୍ଷା ଯୋଗୁଁ ହେଲା ବାତିଲ। ଆଉ ମ୍ୟାଚ୍ଟି ବାତିଲ ହେବା ପରେ ଭାରତୀୟ ଟିମ୍ ଏହି ନିୟମରେ ଜିତିଅଛି ମ୍ୟାଚ୍, ଆଉ ୱାନଡେ ସିରିଜ୍ ଉପରେ ମଧ୍ୟ କରିନେଲା ନିଜର କବ୍ଜା। ତେବେ ସାଙ୍ଗମାନେ, ଏହିପରି ଚମତ୍କାର କିପରି ହେଲା ଏବଂ ଭାରତୀୟ ଟିମ୍ କିପରି ସିରିଜ୍ ଜିତିଲା, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା ପାଇଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଟି20 ସିରିଜକୁ ଭାରତୀୟ ଟିମ୍ ନିଜ ନାମରେ କରିସାରିବା ପରେ ଶିଖର ଧାୱନଙ୍କ କ୍ୟାପ୍ଟେନ୍ସି ଦ୍ୱାରା ୱାନଡେ ସିରିଜ୍ ଆରମ୍ଭ ହୋଇଥିଲା। କିନ୍ତୁ ଦୁଃଖର ବିଷୟ ଏହା କି ପ୍ରଥମ ୱାନଡେ ମ୍ୟାଚ୍ଟି, ଯାହା 25 ନଭେମ୍ବରରେ ଖେଳାଯାଇଥିଲା, ସେଥିରେ ଟିମ୍ ଇଣ୍ଡିଆକୁ 7ଟି ୱିକେଟରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଆଉ ସେକେଣ୍ଡ ୱାନଡେ ମ୍ୟାଚ୍ଟି ବର୍ଷା ଯୋଗୁଁ ବାତିଲ ହୋଇଯାଇଥିଲା। ଆଉ ତୃତୀୟ ୱାନଡେ ମ୍ୟାଚ୍ଟି କ୍ରାଇଷ୍ଟଚର୍ଚ୍ଚରେ ଖେଳାଯାଇଥିଲା, ଯେଉଁଥିରେ ନ୍ୟୁଜିଲାଣ୍ଡର କ୍ୟାପ୍ଟେନ୍ କେନ୍ ୱିଲିୟମସନ୍ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ଭାରତୀୟ ଟିମ୍କୁ ନ୍ୟୁଜିଲାଣ୍ଡର ବୋଲରମାନେ କେବଳ 47.3 ଓଭରରେ କେବଳ 219 ରନରେ ଅଲ୍ ଆଉଟ୍ କରିଦେଇଥିଲେ, ଯେଉଁଥିରେ ଶ୍ରେୟସ ଆୟର ମାତ୍ର 1 ରନରେ ହାଫ୍ ସେଞ୍ଚୁରୀରୁ ବଞ୍ଚିତ ରହିଥିଲେ। ସେ 59ଟି ବଲ୍ରେ 49 ରନ୍ ମାରିଥିଲେ। ଆଉ ୱାଶିଂଟନ ସୁନ୍ଦର ମାତ୍ର 64ଟି ବଲ୍ରେ 51 ରନ୍ କରିନେଇଥିଲେ। ତେବେ ନ୍ୟୁଜିଲାଣ୍ଡ ଟିମ୍ ତରଫରୁ ଆଦମ ସବୁଠାରୁ ଅଧିକ ତିନୋଟି ୱିକେଟ୍ ନେଇଥିଲେ ଆଉ ମିସେଲ ମଧ୍ୟ ତିନୋଟି ୱିକେଟ୍ ନେଇଥିଲେ। ଆଉ ନ୍ୟୁଜିଲାଣ୍ଡର ଟିମ୍ ବର୍ଷା ହେବା ପୂର୍ବରୁ ଗୋଟିଏ ୱିକେଟ୍ ହରାଇ 18 ଓଭରରେ 104 ରନ୍ କରିନେଇଥିଲେ। ଆଉ ଏହାପରେ ବର୍ଷା ଆରମ୍ଭ ହୋଇଥିଲା ଆଉ ମ୍ୟାଚ୍ଟିକୁ ବାତିଲ କରିବାକୁ ପଡ଼ିଥିଲା। ଯଦି ଭାରତୀୟ ଟିମ୍ ଏହି ମ୍ୟାଚ୍ଟିକୁ ହାରିଯାଇଥାନ୍ତା, ତାହେଲେ ୱାନଡେ ସିରିଜକୁ ମଧ୍ୟ ହାରି ଯାଇଥାନ୍ତା। ତ ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଆପଣମାନେ ମଧ୍ୟ ଯଦି କ୍ରିକେଟର ଗୋଟିଏ ବହୁତ ବଡ଼ ଫ୍ୟାନ୍ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।